ହରି ଓମ୍, ଜୟ ଜଗନ୍ନାଥ। ସର୍ବେଭ୍ୟୋ ଗୁରୁବର୍ଗେଭ୍ୟୋ ନମୋ ନମଃ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତବୋ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତम्।
ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ।
ଆଜି ଆଷାଢ଼ ମାସ କୃଷ୍ଣପକ୍ଷ, ଇଂରାଜୀ ଜୁନ୍ ମାସ 14 ତାରିଖ, ବୁଧବାର, ଜ୍ୟେଷ୍ଠ 24 ଦିନ, ବୃଷ 31 ଦିନ। ସୂର୍ଯ୍ୟୋଦୟ ସକାଳ 5ଟା 11 ମିନିଟରେ ବୃଷ ରାଶିରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 22 ମିନିଟରେ ବିଛା ରାଶିରେ। ଏକାଦଶୀ ତିଥି ଦିନ 9ଟା 14 ମିନିଟ ପର୍ଯ୍ୟନ୍ତ, ଅଶ୍ୱିନୀ ନକ୍ଷତ୍ର ଦିବା 2ଟା 41 ମିନିଟ ପର୍ଯ୍ୟନ୍ତ। ମେଷଚନ୍ଦ୍ର ଅହୋରାତ୍ର। ଯୋଗିନୀ ଅଗ୍ନେୟ କୋଣେ ଦିବା 10ଟା 7 ମିନିଟ ପର୍ଯ୍ୟନ୍ତ, ପରେ ନୈଋତ କୋଣରେ। ଦୂରଯାତ୍ରା ଆଗ୍ନେୟ କୋଣେ ଓ ନୈଋତ କୋଣେ ନିଷେଧ। ଆଜି ମେଷ ରାଶିର ଘାତଚନ୍ଦ୍ର ଓ କର୍କଟ ରାଶିର ଘାତ ବାର। ଶ୍ରୀମନ୍ଦିରରେ ସର୍ବସମ୍ମତ ଖଳିଲାଗି ଏକାଦଶୀ, ଅନବସର ଏକାଦଶୀ, ପ୍ରଥମ ରଜ ମାସନ୍ତ ଏବଂ ପଠାଣି ସାମନ୍ତଙ୍କ ତିରୋଧାନ ଦିବସ। ଶ୍ରୋତା ବନ୍ଧୁ, ବର୍ତ୍ତମାନ ଜାଣିଲେ ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର, ଘାତ ବାର, ତତ୍ସହିତ ପର୍ବପର୍ବାଣୀ ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ, ଆଜି ଆପଣମାନଙ୍କର ଘାତ ଚନ୍ଦ୍ର ଯୋଗ ରହିଅଛି। ତେଣୁକରି ପ୍ରତ୍ୟେକ କାମ ସାବଧାନତାର ସହିତ କରନ୍ତୁ। ଆଜି ଆପଣମାନେ ସ୍ୱାଧୀନତା ମନୋଭାବ ହୋଇପାରନ୍ତି। ଗୃହିଣୀ ମାମାନେ ସ୍ୱାମୀଙ୍କ ପ୍ରଶଂସା ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ଆଳସ୍ୟତା ବୃଦ୍ଧି ହୋଇପାରେ। ଯୁବକ ଯୁବତୀ ଭାଇ ଭଉଣୀମାନେ ଭ୍ରମଣ ଭୋଜନରେ ସମୟ ନଷ୍ଟ କରିପାରନ୍ତି। ସରକାରୀ କର୍ମଚାରୀମାନେ ଘର ପାଇଁ କିଛି ମୂଲ୍ୟବାନ ସାମଗ୍ରୀ କ୍ରୟ କରିପାରନ୍ତି। ରାଜନୈତିକ ନେତାମାନେ ସାମାଜିକ ପ୍ରତିଷ୍ଠା ବୃଦ୍ଧି ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ଲାଭାନ୍ୱିତ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ସୁଖ ସୌହାର୍ଦ୍ଦ୍ୟରେ ଦିନଟି ବିତାଇବେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମେଷ ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ, ଆଜି ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ବାଧା ଉତ୍ପନ୍ନ ହେବ। କେହି ଆପଣଙ୍କର ପଥରୋଧ କରିପାରନ୍ତି। ମନରେ ଅଶାନ୍ତିକର ପରିବେଶ ସୃଷ୍ଟି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ବାଧା ଦେଖାଦେବ। ଗୃହିଣୀ ମାମାନେ ସମ୍ମାନହାନି ଯୋଗ ରହିଅଛି। ଛାତ୍ରଛାତ୍ରୀମାନେ ଉନ୍ନତି ପଥରେ ପଥରୋଧ ଦେଖିବାକୁ ମିଳିବ। ଯୁବକ ଯୁବତୀ ଭାଇ ଭଉଣୀମାନେ ପାରିବାରିକ ସମସ୍ୟାକୁ ନେଇ ମନରେ ଦ୍ୱନ୍ଦ୍ୱ ଭାବ ଜାତ ହୋଇପାରେ। ସରକାରୀ କର୍ମଚାରୀମାନେ ନୂଆ ଜିନିଷ କିଣିପାରନ୍ତି। ପରିବାରରେ ମତଭେଦ ମଧ୍ୟ ଦେଖାଦେଇପାରେ। ରାଜନୈତିକ ନେତାମାନେ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ରାଜନୈତିକ ନେତାମାନେ ବାଦ ବିବାଦ କଳହ ଠାରୁ ଦୂରେଇ ରୁହନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଜଟିଳ ସମସ୍ୟାରୁ ଆଜି ମୁକ୍ତି ମିଳିବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବୃଷ ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ, ଆଜି ଆପଣମାନଙ୍କର ଧନ ଲାଭ ବା ଧନ ପ୍ରାପ୍ତି ଯୋଗ ରହିଅଛି। ରାଜସମ୍ମାନ ସହ ଆୟ ବୃଦ୍ଧି, ଅର୍ଥ ଲାଭ ହୋଇପାରେ। ଗୃହିଣୀ ମାମାନେ କାର୍ଯ୍ୟଶୈଳୀରେ ଉନ୍ନତି ବା ସୁଧାର ଆଣିବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା ପରୀକ୍ଷାରେ ସଫଳତା ମିଳିବ। ଯୁବକ ଯୁବତୀ ଭାଇ ଭଉଣୀମାନେ କାର୍ଯ୍ୟକ୍ଷେତ୍ରରେ କିଞ୍ଚିତ ବିଘ୍ନ ଦେଖାଦେଇପାରେ। ତତ୍ସହିତ ଦାୟିତ୍ୱ ଅଧିକାର କ୍ଷେତ୍ରରେ ବୃଦ୍ଧି ମଧ୍ୟ ଦେଖାଦେଇପାରେ। ସରକାରୀ କର୍ମଚାରୀମାନେ ଧନଜନିତ ସମସ୍ୟା ସମାଧାନ ହୋଇପାରେ। ରାଜନୈତିକ ନେତାମାନେ ଧାର୍ମିକ ପରାୟଣ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଭକ୍ତିଭାବପୂର୍ଣ୍ଣ ଉଦ୍ବେଗ ସୃଷ୍ଟି ହେବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓଁ ବୁଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଘାତବାର, ଏଣୁକରି ଆପଣମାନେ ସାମାନ୍ୟ ଜଗି ରଖି କାର୍ଯ୍ୟ କରନ୍ତୁ। ଆଜି ଆପଣମାନଙ୍କର ଲୋକ ସମ୍ପର୍କ ବୃଦ୍ଧି ହେବା ଜଣାଯାଏ। ଅସଫଳ ହୋଇ ଆସୁଥିବା କାର୍ଯ୍ୟଟିରେ ଆଜି ସଫଳତା ଲାଭ କରିବେ। ଗୃହିଣୀ ମାମାନେ ବାଣିଜ୍ୟ ବ୍ୟବସାୟରେ ଯୋଗ ଦେଇପାରନ୍ତି। ଛାତ୍ରଛାତ୍ରୀମାନେ ପଠନରେ ଉନ୍ନତି ପରିଲକ୍ଷିତ ହେବ। ଯୁବକ ଯୁବତୀ ଭାଇ ଭଉଣୀମାନେ ସରକାରୀ ଚାକିରି ପ୍ରାପ୍ତ ହୋଇପାରେ। ସରକାରୀ କର୍ମଚାରୀମାନେ ପଦୋନ୍ନତି ଯୋଗ ରହିଅଛି। ରାଜନୈତିକ ନେତାମାନେ ଧାର୍ମିକ ସ୍ଥାନରେ କିଛି ଦାନ ପୁଣ୍ୟ କରିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପିଲାଙ୍କ ଭବିଷ୍ୟତ ଉନ୍ନତି ନିମିତ୍ତ ମନରେ ପ୍ରାର୍ଥନା କରିବା ସହ ଆଶୀର୍ବାଦ ପ୍ରଦାନ କରି। ଶୁଭ ଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓଁ ସୋମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ସେବା ପୂଜାରେ ଦିନଟି ବିତାଇ ପାରନ୍ତି। ଭକ୍ତିଭାବପୂର୍ଣ୍ଣ ଦିନଟି ଜଣାଯାଏ। ଗୃହିଣୀ ମାମାନଙ୍କ ପାଇଁ ଦିନଟି ଅତି ଉତ୍ତମରେ ବିତିବ। ଛାତ୍ରଛାତ୍ରୀମାନେ ଭ୍ରମଣ ଯୋଗ ରହିଅଛି। ଯୁବକ ଯୁବତୀ ଭାଇ ଭଉଣୀମାନେ ଠିକ୍ ସମୟରେ କାର୍ଯ୍ୟଟି ଶେଷ କରି ପ୍ରଶଂସିତ ହେବେ। ସରକାରୀ କର୍ମଚାରୀମାନେ ସାମାନ୍ୟ ଚିନ୍ତିତ କିମ୍ବା ବାକ୍କଳହ ଯୋଗ ରହିଅଛି। ବ୍ୟବସାୟୀ ଭାଇ ଭଉଣୀ ତଥା ରାଜନୈତିକ ନେତାମାନେ ନିଜ ସମ୍ପର୍କୀୟଙ୍କ ବନ୍ଧୁବାନ୍ଧବଙ୍କ ଗୃହକୁ ଗମନ କରି ସୁଖ ସନ୍ତୋଷ ଲାଭ ହେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଧନହାନି ଯୋଗ ରହିଅଛି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ସିଂହ ରାଶି ଜାତ ବ୍ୟକ୍ତିମାନେ ଓଁ ରବୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ସୁଖରେ କେଉଁ ଦିଗରୁ ବାଧା ଉତ୍ପନ୍ନ ହୋଇପାରେ। ସୁଖହାନି ଓ ଶରୀର କଷ୍ଟ ଅନୁଭୂତି ମଧ୍ୟ ହେବ। ଗୃହିଣୀ ମାମାନେ ପଡ଼ୋଶୀ ଶତ୍ରୁତା କ୍ଷୟ ହେବ। ଛାତ୍ରଛାତ୍ରୀମାନେ ରୋଗାକ୍ରାନ୍ତ ହୋଇପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ପ୍ରେମ ବ୍ୟାପାରରେ ସଫଳତା ପ୍ରାପ୍ତ ହେବ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ର ପରିବର୍ତ୍ତନ କରିପାରନ୍ତି। ରାଜନୈତିକ ନେତାମାନେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଶୈଳୀରେ ଦକ୍ଷତା ମିଳିବ। ବ୍ୟବସାୟୀ ଭାଇ ଭଉଣୀମାନେ ଶ୍ରମ କଷ୍ଟ ବୃଦ୍ଧି ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଖାଦ୍ୟପେୟ ପ୍ରତି ଧ୍ୟାନ ରଖନ୍ତୁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଓଁ ବୁଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କ ଦିନଟିରେ ଅତ୍ୟନ୍ତ ଉତ୍ତମ ପ୍ରୀତିଲାଭ ଯୋଗ ରହିଅଛି। ବନ୍ଧୁବାନ୍ଧବ ଗୃହକୁ ଆଗମନ କରିପାରନ୍ତି। ଗୃହିଣୀ ମାମାନେ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରିପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ବନ୍ଧୁବାନ୍ଧବୀମାନଙ୍କ ସହ ଦୂରଯାତ୍ରା ସହ ଖର୍ଚ୍ଚାନ୍ତ ବୃଦ୍ଧି ହେବାର ଯୋଗ ରହିଅଛି। ସରକାରୀ କର୍ମଚାରୀମାନେ ସମ୍ମାନ ବୃଦ୍ଧି ଯୋଗ ରହିଅଛି। ରାଜନୈତିକ ନେତାମାନେ ସ୍ତ୍ରୀଙ୍କ ସହ ମତାନ୍ତର ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ନେତ୍ର ରୋଗ ଓ ପିତ୍ତ ରୋଗରେ ପୀଡ଼ିତ ହୋଇପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ବହୁଦିନର ପୁରାତନ ଶତ୍ରୁ କ୍ଷୟ ହୋଇପାରନ୍ତି। ଦିନଟି ଆଜି ଆପଣଙ୍କର ଶୁଭକର ଅଟେ। ଶତ୍ରୁମାନେ ଛତ୍ରଭଙ୍ଗ ଦେଇପାରନ୍ତି। ଗୃହିଣୀ ମାମାନେ ସ୍ୱାମୀଙ୍କ କୋପରୁ ରକ୍ଷା ମିଳିବ। ଛାତ୍ରଛାତ୍ରୀମାନେ ସୌଭାଗ୍ୟ ଓ ବିଜୟ ଲାଭ ହେବ। ଯୁବକ ଯୁବତୀ ଭାଇ ଭଉଣୀମାନେ ଖାଦ୍ୟ ସୁଖ ମିଳିପାରେ। ସରକାରୀ କର୍ମଚାରୀମାନେ ସହକାରୀ ବନ୍ଧୁବାନ୍ଧବୀଙ୍କ ସହ କଥାବାର୍ତ୍ତାକୁ ନେଇ ଚିନ୍ତିତ ହୋଇପାରନ୍ତି। ରାଜନୈତିକ ନେତାମାନେ ସତ୍କର୍ମ କରନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ପ୍ରଗତି ମିଳିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଭୟାକୁଳ ପରିସ୍ଥିତି ଦେଖାଦେଇପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବିଛା ରାଶି ଜାତ ବ୍ୟକ୍ତିମାନେ ଓମ୍ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଆପଣମାନଙ୍କ ବନ୍ଧୁ କିମ୍ବା ପରିବାରଙ୍କ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ସହ ନୀରବଦ୍ରଷ୍ଟା ହୋଇପାରନ୍ତି। ଚିନ୍ତାଗ୍ରସ୍ତ ବ୍ୟତିଗ୍ରସ୍ତ ହୋଇପାରନ୍ତି। ତତ୍ସହ ଚିନ୍ତାଗ୍ରସ୍ତ ଓ ବ୍ୟତିଗ୍ରସ୍ତ ହୋଇପାରନ୍ତି। ବନ୍ଧୁବାନ୍ଧବଙ୍କ ଆଗମନକୁ ନେଇ ଖର୍ଚ୍ଚାନ୍ତ ବୃଦ୍ଧି ହେବା ଜଣାଯାଏ। ଗୃହିଣୀ ମାମାନେ ଧାର କରଜ କରିପାରନ୍ତି। ଛାତ୍ରଛାତ୍ରୀମାନେ ବନ୍ଧନାଦି ଭୟ ଦେଖାଦେବ। ଯୁବକ ଯୁବତୀ ଭାଇ ଭଉଣୀମାନେ କ୍ୟାରିୟର ସମ୍ବନ୍ଧୀୟ କାର୍ଯ୍ୟରେ ଉନ୍ନତି ସୁଧାର ଆସିପାରେ। ସରକାରୀ କର୍ମଚାରୀମାନେ ପରିବାର ସହ ଦିନଟି ଅତ୍ୟନ୍ତ ଖୁସିରେ ବିତାଇବେ। ରାଜନୈତିକ ନେତାମାନେ ମନରେ ସନ୍ଦେହ ଭାବ ବୃଦ୍ଧି ହେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଦକ୍ଷିଣ ଅଙ୍ଗରେ ଆଘାତପ୍ରାପ୍ତ ହୋଇପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟବସାୟ କ୍ଷେତ୍ରରେ ସାମାନ୍ୟ କଷ୍ଟାନୁଭୂତି ହେବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ସାମାନ୍ୟ କଳହ ଯୋଗ ରହିଅଛି। କାର୍ଯ୍ୟକ୍ଷେତ୍ରରେ କିମ୍ବା ମାର୍ଗରେ ବନ୍ଧୁ ମିତ୍ର କିମ୍ବା ସମ୍ପର୍କୀୟ ଓ ସହକର୍ମୀଙ୍କ ସହ ବାକ୍କଳହ ହୋଇପାରେ। ଗୃହିଣୀ ମାମାନେ ବନ୍ଧୁବାନ୍ଧବୀଙ୍କ ଆଦେଶକୁ ମାନି କ୍ଷତି ସହିପାରନ୍ତି। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ପରାମର୍ଶ ଭବିଷ୍ୟତରେ ସୁଫଳ ଆଣିଦେବ। ଯୁବକ ଯୁବତୀ ଭାଇ ଭଉଣୀମାନେ ପ୍ରେମ ବ୍ୟାପାରରେ ଅସୁବିଧା ବାଧା ଦେଖାଦେବ। ସରକାରୀ କର୍ମଚାରୀମାନେ ରାଜଶତ୍ରୁ ଆପଣଙ୍କ ତୀକ୍ଷ୍ଣ ବୁଦ୍ଧିର ବଶବର୍ତ୍ତୀ ହୋଇପାରନ୍ତି। ରାଜନୈତିକ ନେତାମାନେ କାର୍ଯ୍ୟସିଦ୍ଧି ଯୋଗ ଅଛି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଅଭିଜ୍ଞତାର ବାକ୍ୟ କହି ସମସ୍ତଙ୍କୁ ଚକିତ କରାଇବେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମକର ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନେ ପରିଶ୍ରମ କଷ୍ଟ ବୃଦ୍ଧି ହେବା ଯୋଗ ରହିଅଛି। ମନରେ ଉତ୍ସାହ ଜାଗ୍ରତ ହେବ। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ବୃଦ୍ଧି ହେବ। ଗୃହିଣୀ ମାମାନେ ସାଂସାରିକ ସୁଖ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ମିତ୍ରମାନଙ୍କ ସହ ଅଧିକ ବାର୍ତ୍ତାଳାପ ହେତୁ ଅପମାନିତ ହୋଇପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ପ୍ରେମ ବ୍ୟାପାରରେ ଶୁଭ ସମ୍ବାଦ ପ୍ରାପ୍ତ ହେବ। ସରକାରୀ କର୍ମଚାରୀମାନେ ମିଶ୍ରିତ ଫଳ ମିଳିବା ଜଣାଯାଏ। ରାଜନୈତିକ ନେତାମାନେ ପିଲାମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ ସାଙ୍ଗସାଥୀଙ୍କ ସହାୟତା ପ୍ରାପ୍ତ ହେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ସନ୍ତାନମାନଙ୍କ ଉନ୍ନତିରେ ଖୁସି ହୋଇପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ମନରେ ଶରୀରରେ ଆଳସ୍ୟତା ଭାବ ଜାଗ୍ରତ ହେବ। କୌଣସି ଜିନିଷ କ୍ରୟ କରିବା ପାଇଁ ମନରେ ଆଶା ରଖିଥିଲେ ଦିନଟି ପ୍ରତିକୂଳ ପରିସ୍ଥିତି ଦେଖାଦେବ। ଗୃହିଣୀ ମାମାନେ ଜିଦ୍ଖୋର ମନୋବୃତ୍ତିରୁ ସୁଧାର ଆଣନ୍ତୁ। ଛାତ୍ରଛାତ୍ରୀମାନେ ଅତି ଗର୍ବ ଅହଙ୍କାର ଆପଣମାନଙ୍କୁ ଭବିଷ୍ୟତରେ କ୍ଷତିରେ ପକାଇପାରେ। ଛାତ୍ରଛାତ୍ରୀମାନେ ଆପଣମାନଙ୍କର ଅତି ଗର୍ବ ଅହଙ୍କାର ଭବିଷ୍ୟତରେ କ୍ଷତିକର ସିଦ୍ଧ ହେବ। ଯୁବକ ଯୁବତୀ ଭାଇ ଭଉଣୀମାନେ ଶତ୍ରୁ ଓ ରୋଗ ପ୍ରକୋପରୁ ଭୟ ଦେଖା ଦେଇପାରେ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ବିଫଳତା ପ୍ରାପ୍ତ ହେବ। ରାଜନୈତିକ ନେତାମାନେ ଅଯଥା କଥା କହି ଅପମାନିତ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ କର୍ଣ୍ଣ କିମ୍ବା ଛାତିରେ କଷ୍ଟ ଅନୁଭୂତି ହୋଇପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟବସାୟ କ୍ଷେତ୍ରରେ ଆଳସ୍ୟତା ଭାବ ଦେଖାଦେବ ଓ ବ୍ୟବସାୟରେ କ୍ଷତି ମିଳିବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ଧନ୍ୟବାଦ ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ପ୍ରତିଦିନ 12ଟି ରାଶିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ଆମ୍ଭ ତଥାସ୍ତୁ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖନ୍ତୁ। ଧନ୍ୟବାଦ। ନମୋ ନମଃ।